ନିର୍ବାଚନ ସମୟ ଯେତିକି ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନ କମ୍ପୁଛି। ଆଠମଲ୍ଲିକରେ ଧର୍ମେନ୍ଦ୍ରଙ୍କର ପ୍ରଚାର, ବାଇକ୍ ରାଲିରେ ଯୋଗ ଦେଇଛନ୍ତି ଧର୍ମେନ୍ଦ୍ର ଏବଂ ଇଏ ଯାହା ସୂଚନା ବା ଇଏ ଯାହା ଚିତ୍ର ଆସୁଛି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆଠମଲ୍ଲିକରେ ଧର୍ମେନ୍ଦ୍ରଙ୍କ ପ୍ରଚାର, ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ପ୍ରଚାର ଚିତ୍ର ଆପଣ ଦେଖିପାରୁଛନ୍ତି। ବାଇକ୍ ରାଲିରେ ଆଜି ସେ ଯୋଗ ଦେଇଛନ୍ତି।
ହବ ନା ନାହିଁ? ବଦଲା ଗଣତନ୍ତ୍ରରେ କେମିତି ହବ? ରାବଣର ଦର୍ପକୁ ଲୋକ ଭାଙ୍ଗିଥିଲେ, କଂସର ଅହଙ୍କାରକୁ ଲୋକ ଭାଙ୍ଗିଥିଲେ। ଗଣତନ୍ତ୍ରରେ ଇଏ କଂସ ରାବଣ ରୂପୀ ଲୋକମାନଙ୍କର ଅହଙ୍କାରକୁ ଭୋଟ ଦେଇକି ପରାଜୟ କରିବା ପାଇଁ ପଡିବ, ଭୋଟ ଦେଇକି ପରାଜୟ କରିବା ପାଇଁ ପଡିବ। ମୁଁ 2-4 ଦିନ ତଳେ କିଛି ପ୍ରଶ୍ନ ଉଠେଇଲି ଯେ ଓଡ଼ିଶାରେ ପାଣି ନାହିଁ, ଓଡ଼ିଶାରେ ଶିକ୍ଷକ ନାହାନ୍ତି, ଓଡ଼ିଶାରେ ଡାକ୍ତର ନାହାନ୍ତି। ଏବେ ଆଜି ଖବର କାଗଜରେ ବାହାରିଛି, ପୁରୀ ସହରରେ ହଇଜା ହେଇଛି, ସମୁଦ୍ର କୂଳରେ ନଦୀ ନାଳ ଥିବା ଅଞ୍ଚଳରେ ଅପ୍ରିଲ ମାସରେ ଓଡ଼ିଶାର ହଇଜା ହୁଏ। ୟାକୁ କଣ ବିକାଶ କୁହାଯିବ? ୟାକୁ ବିକାଶ କୁହାଯିବ? ଭାଇ ଭଉଣୀମାନେ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ବିରୋଧୀମାନେ ସହି ପାରୁନାହାନ୍ତି। ଆଜି ଆମେ ସତ କହୁଛୁ, 24 ବର୍ଷ ଶାସନରେ ରହିବା ପରେ ଯୋଉମାନେ ଗାଁକୁ ପାଣି ମୁନ୍ଦେ ଦେଇପାରିଲେ ନାହିଁ, ଜମିକୁ ପାଣି ପହଞ୍ଚେଇଲେ ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ଡାକ୍ତର ନାହିଁ, ମତେ କହିଲେ ଆଠମଲ୍ଲିକ ଅଞ୍ଚଳର ଭାଇ ଭଉଣୀମାନେ, ଏ ଅଞ୍ଚଳର ଲୋକମାନେ କାମ ଆଠମଲ୍ଲିକରେ କରୁଛନ୍ତି ନା ଘର ଛାଡ଼ିକି ବାହାରକୁ ଯାଉଛନ୍ତି?
ଆଠମଲ୍ଲିକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ।